Reporters Today, Odisha's fastest growing web news channel.
ଆସନ୍ତାକାଲି ଦେଶରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଅନୁଷ୍ଠିତ ହେବ। ଓଡ଼ିଶାରେ 35 ବିଧାନସଭା ଓ 5ଟି ଲୋକସଭା ଆସନ ପାଇଁ ମତଦାନ ହେବ। ବରଗଡ଼, ସୁନ୍ଦରଗଡ଼, ବଲାଙ୍ଗୀର, କନ୍ଧମାଳ ଓ ଆସ୍କାରେ ମୋଟ 279 ଜଣ ପ୍ରାର୍ଥୀ ମଇଦାନରେ ଅଛନ୍ତି। 244 ଜଣ ବିଧାନସଭା ପ୍ରାର୍ଥୀ ମଧ୍ୟରୁ 219 ଜଣ ପୁରୁଷ ଥିବାବେଳେ 25 ଜଣ ମହିଳା ପ୍ରାର୍ଥୀ ରହିଛନ୍ତି। ସେହିପରି 35 ଜଣ ଲୋକସଭା ଆସନ ପାଇଁ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ଏଥିପାଇଁ ରାଜ୍ୟ ନିର୍ବାଚନ ଆୟୋଗ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଥିବା ମୁଖ୍ୟ ନିର୍ବାଚନ ଅଧିକାରୀ ସୁରେନ୍ଦ୍ର କୁମାର ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
କି ଓଡ଼ିଶାର ଦ୍ୱିତୀୟ ପର୍ଯ୍ୟାୟର ନିର୍ବାଚନ ଆସନ୍ତାକାଲି ସକାଳେ 7 ଘଟିକା ସମୟରୁ ଆରମ୍ଭ ହେବାକୁ ଯାଉଛି। ତା ପାଇଁ ଆଜି ଏ ସମ୍ମିଳନୀ ମାଧ୍ୟମରେ ଆପଣଙ୍କୁ ମୁଁ ସୂଚାଇବାକୁ ଚାହେଁ, ଯେଉଁ ବ୍ୟବସ୍ଥା କରାହେଇଛି। ଆମର ଯେତିକି ପୋଲିଂ ପାର୍ଟି ଥିଲେ, ପ୍ରାୟ ସବୁ ପୋଲିଂ ପାର୍ଟି ଯଥାସ୍ଥାନକୁ ପହଞ୍ଚି ଯାଇଛନ୍ତି ସୁରକ୍ଷିତ। ଯେଉଁ ଜାଗାରେ ସୁରକ୍ଷା ଦୃଷ୍ଟିରୁ ଆମେ ପରେ ପଠାଉ, ଆମର ସେ ବ୍ୟବସ୍ଥା ମଧ୍ୟ ରହିଛି। ଆସନ୍ତାକାଲି 5ଟା ଲୋକସଭା ନିର୍ବାଚନ ମଣ୍ଡଳୀ ଏବଂ 35ଟା ବିଧାନସଭା ନିର୍ବାଚନ ମଣ୍ଡଳୀରେ ଚୁନାବ ହେଉଛି। ଦ୍ୱିତୀୟ ପର୍ଯ୍ୟାୟରେ ମୋଟ 9117ଟି ପୋଲିଂ ଷ୍ଟେସନରେ ଭୋଟ ଗ୍ରହଣ କରାଯିବ। ଏହି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ ଲୋକସଭା ନିର୍ବାଚନ ମଣ୍ଡଳୀରେ ମୋଟ 35 ଜଣ ପ୍ରାର୍ଥୀର ଭାଗ୍ୟ ନିର୍ଦ୍ଧାରଣ ହେବ। ଏଥିରୁ 30 ଜଣ ହେଉଛନ୍ତି ପୁରୁଷ ପ୍ରାର୍ଥୀ ଏବଂ 5 ଜଣ ମହିଳା ପ୍ରାର୍ଥୀ ଅଛନ୍ତି। ସେହିପରି 35ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ 244 ପ୍ରାର୍ଥୀ ଭାଗ ନେଉଛନ୍ତି। ସେଥିରୁ 219 ଜଣ ପୁରୁଷ ପ୍ରାର୍ଥୀ ଏବଂ 5 ଜଣ ମହିଳା ପ୍ରାର୍ଥୀ ଅଛନ୍ତି। ଟୋଟାଲ ମତଦାତା ଯେ ଆସନ୍ତାକାଲି ତାଙ୍କର ମତ ସାବ୍ୟସ୍ତ କରିବେ, ତାର ସଂଖ୍ୟା ହେଲା 76,000, ସରି, 76,93,123, 76,93,123। ଏଥିରୁ ପୁରୁଷ ଭୋଟର ସଂଖ୍ୟା ହେଉଛି 39,45,025 ଏବଂ ମହିଳା ଭୋଟରଙ୍କର ସଂଖ୍ୟା ହେଉଛି 37,47,493, 493। Third gender, other category voter ସଂଖ୍ୟା ହେଉଛି 605।
କ୍ୟାମେରାମ୍ୟାନ୍ ମୁକ୍ତିକାନ୍ତଙ୍କ ସହିତ ତ୍ରିଲୋଚନ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।